ସୋଲାରରୁ କାଣା ଚାଲବା?
ସୋଲାର ବ୍ୟାଟେରୀ
ଆଉ ଏଇଟା କାଣା? ଏଇଟା ଖେତ୍କେ ଆମେ କେନୁ ପାନି ନେମା? ଓ ଟାଙ୍କିରୁ କି ଏଇଟା ଚୁଆଁରୁ? ଓ ଟାଙ୍କିରୁ, ହଁ, ଠିକ୍ ଅଛି। ମଟର କେମିତି ଚାଲୁଛି? ମଟର ଅଛି, ବିନା ମଟରରେ ଆସିବା। ବଢ଼ିଆ। ଏଇଟା ତୁମର କେତେ ବନ୍ଦ କରିଦେବ।
ଧନ୍ୟବାଦ। ମୋ ନାମ ଶିକାରୀ କଳିଙ୍ଗ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ମୁଁ ଆଜି ତିଆରି କରି ଆଣିଛି ଲେଜର ସିଗ୍ନଲ ଆଲାରାମ। ଯେହେତୁ ଆମେ ଏଇଠି କିଛି ଚୋରି ହେଉଛି, ଆମେ ଇନ ବ୍ୟାଙ୍କ, ଘର କ୍ଷେତ୍ରରେ ଲଗେଇ ପାରିବା।
ତମେ ଦେଖ, ଦେଖିବା ଛୁଆମାନଙ୍କୁ ପହିଲା ଦେଖବ, ମାଡ଼ି ଦେବ, ଏଇ ଦୂରି ଦୂରି ହେଇକରି ଦେଖସନ୍ ବିଜ୍ଞାନ ମେଳାନ।
ଏହି ପ୍ରୋଜେକ୍ଟକୁ ତିଆରି କରିବା ପାଇଁ ମୁଁ କିଛି ବିଦ୍ୟୁତ ସାମାନ ବ୍ୟବହାର କରୁଛି ଓ କିଛି ଘରେ ଥିବା ସାମାନ ବ୍ୟବହାର କରୁଛି। ବିଦ୍ୟୁତ ସାମାନ ଯଥା LDR, buzzer, LED light, 1K resistance ଦୁଇଟା, ଟ୍ରାଞ୍ଜିଷ୍ଟର BC 547 ଦୁଇଟା।
ହୁଁ
ଆଉ ଆମେ ସର୍ବପ୍ରଥମେ ଗୋଟିଏ କାର୍ବନ ନେବା। ସେ କାର୍ବନ ତଲେ ଗୋଟିଏ ଛୋଟିଆ ଛେଦ କରିଦେବା।
ହୁଁ
ସେଇ ଛୋଟିଆ ଛେଦ ତଲେ ଆମେ ଏହି ଲେଜର ଲାଇଟ୍କୁ ଲଗେଇଦେବା।
ହୁଁ
ତା ଉପରେ ଗୋଟିଏ ମିରର, ଯେନ୍ଟାକି ଆମେ ଦର୍ପଣ ଦେଖସୁଁ, ଏଠି ଛୋଟିଆ କାଞ୍ଚ ନେବା, ଫିଟ୍ କରିବା।
ହୁଁ
ଆଉ ଗୋଟେ ଆମେ କାର୍ବନ ନେଇକି ଆମେ ଏହାଠାରେ ଆମେ ଗୋଟିଏ ଛୋଟ ଛେଦ କରିକରି ଲଗେଇଦେବା ଏଇ LDR।
ହୁଁ ହୁଁ ହୁଁ
ଏହି ପ୍ରୋଜେକ୍ଟକୁ ବନାଇବା ପାଇଁ କିଛି ବହୁତ ଖର୍ଚ୍ଚ ଲଗେଇକି ଆମେ ଯେହେତୁ ଘରେ ଥିବା ଭାଇ ଭଉଣୀ, କୌଣସି ବି ଚୋର ପଳେଇ ହେଲା ଭିତରକେ, ଆମେ ଏହାଠାରୁ ସଂକେତ ପାଇପାରିବା।
ହୁଁ ହୁଁ
ଭାଇ, ଇ ହାତ ଟିକେ ମନେକର ଇ ଦୁଇ ହାତ ଦିଟା ଆମ ଚୋର, ଚୋର ଭିତରେ ପଶିଲା,
ହୁଁ ଓହୋ,
ଏନ୍ତା ଆଲାରାମ ବାଜିବା।
ଏ ଭିତରକେ ପଶିଲେ କି ଆଲାରାମ ବାଜିବା?
ହଁ।
ଓ, ଏଇ ଏରିଆ କି ଆଇଲେ ଯାକ ତାର ରେଞ୍ଜଟା କେତେ ଦୂର?
ରେଞ୍ଜ ଜହ ତ ସେ ମାନେ ମୁଇଁ ଇନୁ ଲେଜର ଲାଇଟ୍ ଲଗାଲି, ଇନୁ କାଁଚଟେ, ଇନୁ କାଁଚଟେ, ଇନୁ କାଁଚଟେ, ଇନୁ କାଁଚଟେ ଲଗେଇ ଦେଇତେ।
ହୁଁ
ଇ ଲେଜର ଲାଇଟ୍ ନୁ ଇନୁ ଫୋକସ୍ କରିକରି ଏକତ୍ରିତ ହେଇକରି ଏଇ କିରଣଟା ଇନ ପଡ଼ିକରି, ଇନ ପଡ଼ିକି, ଇନ ପଡ଼ି।
ହୁଁ ହୁଁ ରିଫ୍ଲେକ୍ସିଂ ହୁଏ ତାର।
ହଁ, ଯେଉଁ ଯେନ୍ ଆଡ଼ୁ ବି ଢୁକଲେ ସେ ଚୋର ଇଆଡ଼ୁ ଗଲେ ଇଆଡ଼ୁ ଫୋକସ୍ ପାଇବା, ଇଆଡ଼ୁ ଗଲେ ଇଆଡ଼ୁ ଫୋକସ୍ ପାଇବା।
ହୁଁ ହଁ।
ମୁଁ କହିଲି ଇଆଡ଼ୁ ତ ଯେ ସେ ବାଟ ଫାଡ଼ା ଲଗା ହେଇଥିବା।
ହୁଁ
ମୁଁ ଭାବିଲି କି ଇ ଦୁଇ ଆଡ଼ୁ ତ ସବେ ହେବେ, ମୋ ଆଡ଼ୁ କି ନ ଜହ କାଣେ ଥିବା, ହେନୁ ତ ବହୁତ ନେସ।
ହୁଁ ହୁଁ
ମୁଁ ଭାବି ଇନୁ ଇଟା ଲଗାଲି।
ହୁଁ
ଆମେ କି ବ୍ୟାଙ୍କରେ ବି ହେଲା ବହୁତ ଚୋରି ହେସି,
ହୁଁ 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 ହୁଁ
ଏଟା ଲଗା ଲଗା ଟିକେ।
ଆମେ ସିକ୍ୟୁରିଟି ଗାର୍ଡ଼ କି।
ଲଗେଇଦେବ ଟିକେ।
ଏତେ ଧୁରିଆ ତକ ଯାଉଛି।
ଅଟୋମେଟିକ୍ ହେଇଯାଉଛି।
ଟିକେ ବନ୍ଦ କରି। ହଁ, ହେଲା।
ଠିକ୍ ଅଛି, ଧନ୍ୟବାଦ।
ବନେଇ।
ଏଇଟା ଧୂଆଁ ବାହାରୁଛି କି?
ଫ୍ୟାକ୍ଟ୍ରି ଦୂଷିତ ଧୂଆଁ ବାହାରୁଛି।
ହଁ, ଏଇଟା କାଣା କଳକାରଖାନା?
ହଁ, ଏ ଧୂଆଁ ବାହାରୁଛି।
ଆଉ ଏଇଟା କେନୁ ଧୂଆଁ ବାହାରୁଛି?
ଫ୍ୟାକ୍ଟ୍ରି ପାଇପ୍।
ହଁ, ତାପରେ ଏଇଟା କାଣା ଗଛ
ଗଛ ଦୂଷିତ ଧୂଆଁରୁ ମରି।
ମରିଯାଉଛି।
ହଁ,
ଆଉ ଏ ଗାଡ଼ି ମଟର କାଣା
ଗାଡ଼ି ଦୂଷିତ ଧୂଆଁ ବାହାରୁଛି, ଆମେ ବିଦ୍ୟୁତ ଗାଡ଼ି ବ୍ୟବହାର କରିବା।
ବିଦ୍ୟୁତ ଗାଡ଼ି ବ୍ୟବହାର କରିବା, ତାର ଦ୍ୱାରା କାଣା ଲାଭ ହେବା?
କମାମୁ କାଣା?
ବାୟୁ ପ୍ରଦୂଷଣ ହେଇପାରବା କି ବାୟୁ? ଏଇଟା ବାୟୁ ପ୍ରଦୂଷଣର ଏଇଟା କାରକ ଗୁଡ଼ାକ ନାଇଁ? ବାୟୁ ପ୍ରଦୂଷଣର କାରକ ଗୁଡ଼ାକ ହଉଛେ କଳକାରଖାନାର ଏଇଟା ଧୂଆଁ ବାହାରୁଛେ, ଗାଡ଼ି ମଟରରୁ ଧୂଆଁ ବାହାରୁଛେ।
ଦେଖିଲି ନହ। ହଁ,
ତ ଆମେ କେନ୍ ପ୍ରକାର ବ୍ୟବସ୍ଥା ଗ୍ରହଣ କରିପାରମା ଏଟାକେ ରୋକବାର୍ ଲାଗି, ବନ୍ଦ କରବାର୍ ଲାଗି?
ଗାଡ଼ି ଦୂଷିତ ଧୂଆଁ ବାହାରୁଛି, ବିଦ୍ୟୁତ
ନିରାକରଣ ବ୍ୟବସ୍ଥା କାଣା ଅଛି?
ହେବା କାଗଜଟା।
ସେ କାଗଜ ଠୁକା।
ନି হয় କାଗଜ ଆଉ ଲଗାମା।
ନାଇଁ, କଳକାରଖାନା ଦିନକୁ ଦିନକେ ମାନେ ଜନସଂଖ୍ୟା
ଇନ ଶ୍ରେଣୀ ଆଜ୍ଞା, ଶ୍ରେଣୀ।
ଏଟା ପଛରେ ଯାଉ, ପାନେ ସାରି ଯାଉ, ଫେର୍ ଏନୁ ଏମା
ବଢ଼ି ଚାଲିଛେ, ତାପରେ କଳକାରଖାନା ବଢ଼ି ଚାଲିଛେ।
ହଁ, ଶ୍ରେଣୀ ଶ୍ରେଣୀ
ସବେ ଚେନ୍ ଜନକାରେ ବାଞ୍ଜେ ଭୁଲ କରିଦେମା।
କଳକାରଖାନା ବନ୍ଦ କରିନି ହୁଏ ତ ଧୂଆଁ ମାନେ କଳକାରଖାନା ବି ଦିନକୁ ଦିନ ଆଉ ବଢ଼ି
ଶ୍ରେଣୀ, ଛାତ୍ର ନା, ପ୍ରୋଜେକ୍ଟର ନା, ମାର୍କା।
ଏନ୍ତା କର୍ମା, ଏନ୍ତା ଚଉଡ଼ା କର୍ମା, ଡାଇରେକ୍ଟ ଏନ୍ତା ହେଲା ବଡ଼ କାଗଜ ଉପରେ ବଡ଼ କାଗଜ।
ଚାଲିବା, ତ ଧୂଆଁ ବି ମିଶିବା ବେଶୀ, ତ ବାୟୁ ପ୍ରଦୂଷଣ ହେବା ହିଁ ହେବା। ତ ଆମେ ଏଟାକେ କେମିତି ବନ୍ଦ କରିପାରିବା?
ହଁ।
ବ୍ୟବହାର କରୁଛେ ବିଦ୍ୟୁତ ସାମାନ ଯଥା LDR, translator, BC 547 ଦୁଇଟା ଆଉ LED light, battery cap.
ମାନେ ଇନ ପାଣିର ସାନ୍ଦ୍ରତା ବେଶୀ ବୋଲେ ଏଇଟା ସାନ୍ଦ୍ରତାର ତାରତମ୍ୟ ମାନେ ପାର୍ଥକ୍ୟ ଯୋଗୁଁ ନାଇଁ ଲେମ୍ବୁର ସାନ୍ଦ୍ରତା ଆରୁ ଏଟାର ସାନ୍ଦ୍ରତା କମ୍ ବେଶୀ ଅଛି, ସେଥିଲାଗି ଏଇଟା
କାର୍ବନ ନେବା।
ନି କଲ।
ବାୟୁ ଚାରିଟା ସାଦା ପାଣିରେ ବୁଡ଼ିଥାଏ। ଠିକ୍ ଅଛି।
ଆମେ ଆଲାରାମ ଯେକୌଣସି ବ୍ୟକ୍ତି ଭିତରେ ଢୁକଲେ ସଂକେତ ପାଇକି ପଡ଼ୋଶୀ
ଏ ପଣାର ଲାଗି ଏଇଟା ନେଇ ହେବାର ତ ଭଲ୍ ଗ୍ଲାସ୍ ହେଲେ ବେଲ୍ ହେଇପାରେ।
ଭଲ ଲାଗନି କଣ ଲାଗି ନହେଲେ ଇଏ ରାହି ୟାର ବୋଲେ ପଡ଼ିଯିବା।
ଏ ପଣା ଲାଗି ଏଇଟା ଏୟାର
ଆଜିକାଲି ପାଣି
ଏଇଟା ଠିପି ଖୋଲିଦେଲେ
ବାୟୁ
ଓ ପାଣି ପଡୁଛେ।
ଆଉ ବନ୍ଦ କରିଦେଲେ ବନ୍ଦ ହେଇଯାଉଛି। କାରଣଟା କାଣେ? କାରଣଟା କାଣେ? ଏଇଟା ଚଲେଇ ଦେଖ ମଟର ଟିକେ ଦେଖ, ମଇଳାକେ ସଫା କରିଦେବା ନାଇଁ କେଁ? ବେଶୀ ଦିନ ପାଣି ଜମି ରହିଯିବା ବୋଇଲେ ଏଇ ତରେ ତରେ ଯେନ୍ ଲାଗି ରହୁଛି, ସେ ମାନେ କାଣା କି ପମ୍ପୁ ଯେନ୍ ବୋଲୁଛୁ ଆମେ, ସେଟାକେ ସଫା କରବାର ଲାଗି ମଟର ଟିକେ କେତେ ଦିନ ଚଲାବାର୍କେ ପଡ଼ବା?
ମାସେ ଥରେ କେତେ ଦିନେ ଥରେ ଏନ୍ତା।
ହଁ, 15 ଦିନ କି ମାସେ ଏନ୍ତା ଭିତରେ ଥରେ ଚଲାବାର୍କେ ପଡ଼ବା, ନାଇଁ କେଁ? ତାର୍ ଦ୍ୱାରା ଏଇଟା ସଫା ହେଇଯିବା। ତାପରେ ଆଚ୍ଛା, ସବୁବେଲେ ସଫା ହଉଥିବା ଯେବେଲେ ମଟର କେନ୍ତା କରି ଏଇଟା ଅନ୍ୟ ମଟର ଚଲେଇକିରି ଏଇଟା ହେବା କି ପାଣି କେନ୍ତା ବାହାର କର୍ମା?
ହେଟା 230 ଭୋଲ୍ଟର 6 ଆମ୍ପିୟର ବାଲା ମୋଟର ଦେଇକରି ଏଇଟା ଆଉ ନଲ୍ ଦ୍ୱାରା ପାଏନ୍ ବାହାରି ଯିବା।
ହଁ ହଁ
ଆଉ ସେ ପାଏନ୍କେ ଆମେ କୃଷି କାର୍ଯ୍ୟରେ ବି ଲଗେଇ ପାର୍ମା, ମାନେ ପମ୍ପ ହେବା କଥା ଗୋଟେ କୃଷି ଗଛ ମାନକୁ ବଢ଼ିବା।
ହଁ, ମୋର୍ କହିବାର୍ ମାନେ ଆମେ ଗୋଟେ ମଟର ଚଲେଇ ଦେଲା ଯେ ଏଇଟା ସଫା ହଉଛି, ବାକି ସବୁବେଲେ ଏନ୍ତା ସଫା ହେଇକିରି ବାହାରବା ନା ଏଇ ଯେନ୍ ବ୍ରସ୍ ସଫା ହଉଛି ଏଇଟା, ନାଇଁ କେଁ? ସଫା ହେଲା ବେଲେ ମଇଳାଟା ସଫା ହେଇକରି ଗୋଟେ ବାହାରି ଯିବା। ତାପରେ ଫେରିକି ଆମେ ଟାଙ୍କି ଭରିକରି ଫେରିକି ଧୋଇବାର୍ ଲାଗି ଏଇଟା କରିପାରମା। ବଢ଼ିଆ, ଠିକ୍ ଅଛି।
ଜଳସେଚନ।
ବୁନ୍ଦା ବୁନ୍ଦା ପକାବ, ଏକା ସାଙ୍ଗେ ପୁରା ପାଣି ମଡ଼େଇକରି ବୁନ୍ଦା ବୁନ୍ଦାଟେ ପକାବ। କେନ୍ତା କରି ପକାମା କହ?
ବେଲେ ଦେଖ, ଆଜିକାଲି ବହୁତ ପାଣି ଖର୍ଚ୍ଚ ହଉଛେ।
ହୁଁ ହୁଁ
ବେଲେ ଇଟା ଦ୍ୱାରା କିନି ସବୁଆଡ଼େ।
ଓ ପାଣି ଟାଙ୍କି ଏଟା। ହଁ ହଁ, ସେ ଘରଟା କାଁ କରି ରଖିଛ? ନିଜର ଘର। ହଁ ହଁ, ଠିକ୍ ଅଛି। ତୁମର କାଣା ଏଇଟା?
ବର୍ଷା ଜଳ ସଂରକ୍ଷଣ ଓ ଏହାର ବିନିଯୋଗ।
ଏଇଟା ତୁମେ ଏନ ବର୍ଷା ଦିନକେ ଏନ ସଂଗ୍ରହ କରବ ନା ଏନ ସଂଗ୍ରହ କରବ?
ଇନ ସଂଗ୍ରହ କର୍ମା ଦେଖ।
ହଁ, ଏନ ଯେତେବେଳେ ବର୍ଷା ହଉଥିବା, ଏଦିନ ପାଣି ପଡ଼ିକରି ନଲ୍ ସାହାଯ୍ୟରେ ଏଦିକେ ଯିବା, ଏନ ସଂଗ୍ରହ ହେଇକରି ରହିଥିବା।
ହଁ। ହଁ, ଇନକେ ଭର୍ତ୍ତି ହେବା। ହଁ, ଆରୁ ଇ ଜଳ ସଂଗ୍ରହ ଯେନ୍ କରି ରହିଥିବା, ଏଟାକେ ଫେର୍ ପାଇପ୍ ସାହାଯ୍ୟରେ ଆମେ ବଗିଚାରେ ବି ବ୍ୟବହାର କରିପାର୍ମା, କେ ଏଇ ବଗିଚାରେ ବି ବ୍ୟବହାର କରିପାର୍ମା, ଏଇ ଚାଷ ଜମିରେ। ଏହି ଜଳକୁ ତିଆରି କରିଥିବା ଟାଙ୍କିରେ ଭର୍ତ୍ତି କରିବା। ଭର୍ତ୍ତି କରିଥିବା ପାଣିକୁ ଏହି ପାଇପ୍ ମାଧ୍ୟମରେ ବଗିଚାରେ ବି ବ୍ୟବହାର କରିପାରିବା, ଜମିରେ ବି ମଧ୍ୟ ବ୍ୟବହାର କରିପାରିବା। ଏହିପରି ଆମେ ଜଳକୁ ସଂରକ୍ଷଣ କଲେ ଭବିଷ୍ୟତରେ ଜଳର ଅଭାବ ଦେଖାଦେବ ନାହିଁ।
ଠିକ୍ ଅଛି, ଠିକ୍ ଅଛି। ତୁମର ଏଇଟା ପମ୍ପଟେ ବସେଇଛ, ଏଇଟା ଟ୍ୟାଙ୍କ ପାଣି କେନ ହଉଛି? ଓ ସୋଲାରରୁ ଓ ଏଇଟା ଚାର୍ଜ ହେବା ସୋଲାରରୁ। ଏଇଟା ଟ୍ୟାଙ୍କ କାଣା ଆସିବ? ପାଣି କେନ ହେବ? ପାଣି କେନ ହେବ? ଏଇଟା କୂଅରୁ ପାଣି ଆସିବା, ମୋଟର ଦ୍ୱାରା ଚାଳିତ ହେଇକରି ଟ୍ୟାଙ୍କ ଆସିବା। ହେଁ, କୂଅ ଟ୍ୟାଙ୍କରୁ ଚାଷ। ଠିକ୍ ଅଛି। କ୍ଷେତ ଜମି ଗୁଡ଼ାକ ଏଇଟା କାଣା ଜଗେଇଛ?
ଛେଳି ପାଳନ।
ହେଁ,
ଛେଳି ପାଳନ।
ହଁ, ଓ ଛେଲି ପାଳନ।
ଛେଲି ହେବାର କଥା।
ଆଉ ଏଇନ ଛେଲି ପାଳନ କରୁଛ, ଏଇନ କୁକୁଡ଼ା ପାଳନ କରୁଛ, ଆଉ ଏଇନ କାଣା କରୁଛ?
ଏଇନ
ବତକ ପାଳନ, ଏଇନ ଗୋରୁ ପାଳନ। ଏଇଟା ତୁମର ଘର। ହେଁ, ବୋଇଲେ ଏତ୍କି ଜାଗା ନ ତୁମେ ଏଇଟା ସବୁ ପ୍ରକାର ଚାଷ କରିନେବ। କେନ୍ତା କେନ୍ତା କରି କରୁଛ ମତେ ବୁଝ ଟିକେ, କମ୍ କମ୍ କରି। ଆଚ୍ଛା, ଏଇଟା
ସବୁ ଯୋଗାଡ଼ କରିପାରବ ଫେର୍।
ଆମେ ତ କେତେ କରି ଦେଖ, ଆମେ ଯଦି 100ଟା ଲୋକ ପାଇବା ବେଲେ କମ୍ କମ୍ କରି କର୍ମା। କମ୍ କମ୍ କରି କର୍ମା ବେଲେ ଆମକୁ ବେଶୀ, ଯଦି ଆମେ ବେଶୀ ଉନ୍ନତ କରିପାରିଲା ବେଲେ ସେଟାକେ ବେଶୀ କରି କର୍ମା।
ଠିକ୍ ଅଛି। ହୁଁ ହୁଁ ହଁ,
ଜଳରେ ଆମେ କେତେଟା।
ନାଇଁ, ଜଳର ଆମେ ଯେନ୍ ଖାଦ୍ୟ ରୂପରେ ବ୍ୟବହାର କରୁଛୁ, ଆମେ ଖାଦ୍ୟ ପାଇଁ ଏଇଟା ଜଳ ବି ଗ୍ରହଣ କରୁଛୁ।
ଦେହରେ ଅନେକ ପ୍ରକାରର ଅସୁସ୍ଥତା ପ୍ରକାଶ ପାଏ।
ଆଚ୍ଛା, ଆମେ ପ୍ରତିଦିନ କେତେ ପ୍ରାୟ ପାଣି ପିଇବାର କଥା?
3ରୁ 4 ଲିଟର ପାଣି ପିଇବା।
ତୁମେ ବୁଝ, ପିଇବା ଭଳିଆ ନାଇଁ ଛୁଆ ବୁଝ କିଏ ଜାଣେ 3-4।
ଯେତେବେଳେ
ହଁ, ଠିକ୍। ମାନେ ପାଣିଟା ନିହାତି ଦରକାର ନାଇଁ କେଁ? ପାଣି ବିନା ମଣିଷ ବଞ୍ଚି ବି ନାଇଁ ପାରେ ନାଇଁ। ଆଚ୍ଛା, ଆମ ପୁଷ୍ଟିସାର ଜାତୀୟ ଖାଦ୍ୟ
ତେଲ, ଛେନା, ମାଂସ, କ୍ଷୀର, ତେଲ।
ମାଂସରେ ବି ଆମେ ପାଇମା।
ସ୍ନେହ ସାର୍ ସୁନ୍ଦର ଆଉ ଚିକଣ କରୁଛି ନାଇଁ? ଆଉ ଦରକାର ମାନେ ଖାଦ୍ୟ ଏ ଶକ୍ତି।
ଏଇଟା କିନି ହେ ନୁନ୍ ମେସା ଏଥିର ଲାଗି କିନି ହେ ଇଥର ଶକ୍ତି କିନି ହେ ରନ୍ଧା ଏଇଟା ସବୁ।
ଏ କଲର କେନ୍ତା ମିଶେଇଛ? ହଁ, ଏନ୍ତାରେ।
କାଣା ଏଇଟା ତମରଟା?
ବନ୍ୟା ବାତ୍ୟା ଆସିଲେ ଘର ଆମକୁ ରକ୍ଷା କରସି।
ଭାସମାନ ଘର ତମର ନାଇଁ ବୋଲେ ବନ୍ୟା ହେଲେ ବି ଘର ଭାସୁଥିବା ଉପରେ।
ହଁ, ଉପରେ ଥିବା।
ଉଲ୍ଟି ଦେଇଯାଏ।
ହଁ।
ଉଲ୍ଟି ଦେଇଯାଏ।
ଏନ୍ତା ପିଲର ଏନ୍ତା ଲଗା ହେଇଥିସି ଚାରିଆଡ଼େ।
ହେଁ।
ଚାରିଆଡ଼େ ପିଲର ଲଗା ହେଇଥିବା ତଲେ ଥିବା, ତାପରେ ପେନ୍ ପଲାଲେ କି ଫେର୍ ତଲକେ ପଲେଇବା।
ହଁ।
ଓ ତଲକେ ଫେର ଦବିଯିବା।
ହଁ।
ଯେନ୍ ଜାଗାରେ ତାର ବନ୍ୟା ହଉଛେ, ଭାସମାନ ଘର ମାନେ ସେ ପାଣି ଯଦି ହେଇଗଲା ଘର ଉପରକେ ଉଠତେ ହେବା ନାଇଁ କେଁ?
ହଁ। ହଁ।
ପାଣି ଯେତେବେଳେ କମିଯିବା ଫେର ତଲେ ଠିକ ହେବ।
ତଲକେ ବଢ଼ିଆ। ଏଇଟା ଯାଇକରି ସଂଗ୍ରହିତ ହେଇକରି ଟାଙ୍କିକେ ଯିବା। ଟାଙ୍କିରେ ପାଣି ମାନେ ସଂଗ୍ରହ ହେଇକରି ରଖା ହେଇଥିବା। ତାପରେ ତଲେ ଏଇଟା କାଁ ଫିଟିଂ କରିଦିଆଯାଉଛି?
ନହେଲେ ବେଲେ କିନି ସେ ପେନ୍ ଆମେ ବଗିଚା ନେଇ ବି
ହଁ, ସବୁ ବଗିଚାକେ ପାଣି ଲଗାମା ନାଇଁ? ଠିକ୍ ହେ।
ବାୟୁ ଏଲିବା ପାଇଁ ଅମ୍ଳଜାନ।
ଅମ୍ଳଜାନ ଦରକାର ବୋଲେ କେନ୍ତା କରି ଜାନ୍ମା ଆମେ ବାୟୁରେ ଅମ୍ଳଜାନ ନି ଥିଲେ ନି ଚଲେ ବୋଲିକରି?
ବୋର୍ଡ ଦେଖ।
ଯେତେବେଳେ ଜଳିଲା ଆଉ ଲିଭିଗଲା, କାରଣଟା କାଣା?
କାରଣ ଏଇଟା କି ଯେତେବେଳେ ବାୟୁ ଅମ୍ଳଜାନ ଆସିନି ପାରିଲା ବେଲେ ସେଟା ଲିଭିଗଲା। ଆଉ ତାପରେ ମହମବତୀ ଲିଭିଗଲା ବେଲେ ଯେନ୍ ବାଷ୍ପ ବାହାରିଲାନି, ସେ ବାଷ୍ପ ସବୁ ଫେରିକି ଉପରକେ ଥିଲା।